ଆତଙ୍କବାଦୀମାନେ ପରାଜୟ ସ୍ୱୀକାର କରିଛନ୍ତି ବୋଲି ସଶସ୍ତ୍ର ସେନାଙ୍କ ନିରବଚ୍ଛିନ୍ନ ଉଦ୍ୟମ ନିଶ୍ଚିତ କରିଥିବା କଥା ଗୁରୁବାର ଦିନ ସ୍ୱାଧୀନତା ଦିବସ ଅବସରରେ ସେରେ କାଶ୍ମୀର ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରି ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ସତପାଲ ମଲିକ କହିଛନ୍ତି। ପତାକା ଉତ୍ତୋଳନ ପରେ ମଲିକ ପାରାମିଲିଟାରୀ ଫୋର୍ସ ଏବଂ ଜାମ୍ମୁ କାଶ୍ମୀରର ପୁଲିସଙ୍କ ପରେଡ୍ ଦେଖିଥିଲେ। ସମବେତ ଜନତାଙ୍କୁ ସମ୍ବୋଧନ କରି ସେ କହିଥିଲେ, କେନ୍ଦ୍ର ସରକାର ଗ୍ରହଣ କରିଥିବା ପଦକ୍ଷେପ ଯୋଗୁଁ ଲୋକେ ସେମାନଙ୍କ ପରିଚୟ ସମ୍ବନ୍ଧରେ ଚିନ୍ତା କରିବା ଅନାବଶ୍ୟକ। ଆତଙ୍କବାଦ ପ୍ରତି ସରକାରଙ୍କର ରହିଛି ଜିରୋ ଟଲେରାନ୍ସ ପଲିସି। ସଶସ୍ତ୍ର ବଳଙ୍କ ନିରବଚ୍ଛିନ୍ନ ଉଦ୍ୟମ ନିଶ୍ଚିତ କରିଛି ଯେ ଆତଙ୍କବାଦୀମାନେ ସେମାନଙ୍କର ପରାଜୟ ସ୍ୱୀକାର କରିଛନ୍ତି। ଆତଙ୍କବାଦୀ ଚୟନ ହାର ଖୁବ୍ ଶୀଘ୍ର ହ୍ରାସ ପାଇଛି ଏବଂ ଶୁକ୍ରବାର ପ୍ରାର୍ଥନା ପରେ ଢେଲାଫିଙ୍ଗା ଘଟଣା ମଧ୍ୟ କମିଛି। ସମ୍ବିଧାନର ଧାରା 370 ଉଚ୍ଛେଦ କରାଯିବା ପରେ ଜାମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ପାହ୍ୟା ଉଠିଯିବାରୁ ସେଠାରେ ପ୍ରଶାସନ କଟକଣା ଲାଗୁ କରିଥିଲା। ବୁଧବାର ଦିନ ଯେଉଁ ସ୍ଥାନଗୁଡ଼ିକରେ ଶାନ୍ତିଶୃଙ୍ଖଳା ପରିଲକ୍ଷିତ ହୋଇଥିଲା କାଶ୍ମୀରର, ସେ ଜାଗା ସବୁରେ ଗୁରୁବାର ଦିନ କଟକଣା କୋହଳ କରାଯାଇଛି।
केंद्र सरकार ने जो बदलाव लाए हैं वो न केवल ऐतिहासिक हैं, बल्कि जम्मू कश्मीर के लोगों और लद्दाख के लोगों के विकास के लिए एक नया दरवाजा खोला है। इन परिवर्तनों के साथ आर्थिक विकास और समृद्धि में आने वाली बाधाओं को हटा दिया गया है।